ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ ଡେଲି ବ୍ଲଗ୍ ଦେଖୁଥିବାରୁ, ଢେର ସାରା ଭଲ ପାଇବା ଦେଇଥିବାରୁ। ତ ସାଙ୍ଗମାନେ, ଆଜି ଗୋଟେ ରେସିପି କରିବି, ଦେଶୀ ବଡ଼ି ଚୁରା। ଆପଣମାନେ ସମସ୍ତେ ଖାଇଥିବେ ଦେଶୀ ବଡ଼ି ଚୁରା, ଘର ବଡ଼ି। ତ ମୁଁ ବଡ଼ି ଚୁରା କରିବି, ବଡ଼ି ଚୁରା ଖାଇବି ଆଜି। ଆପଣମାନେ ବି ଆସନ୍ତୁ, ମୋ ସହିତ ବଡ଼ି ଚୁରାର ମଜା ନେବେ। ତ ଏବେ ସାଙ୍ଗମାନେ, ତେଲ ଭଲସେ ଗରମ ହେଇସାରିଲାଣି, ଏ ବଡ଼ି ପକାଇବା। ଯେହେତୁ ସାଙ୍ଗମାନେ ମୋତେ କଞ୍ଚା ଲଙ୍କା ପକାଇ ଛେଚିବାର ଅଛି, ସେଥିଲାଗି ମୁଁ ଶୁଖିଲା ଲଙ୍କା ଭାଜୁନି, କଞ୍ଚା ଲଙ୍କା ପକାଇବି। ତ ଫାଇନାଲି ସାଙ୍ଗମାନେ, ବଡ଼ି ଅଲରେଡ଼ି ଭାଜି ସାରିଲେଣି, ଆଉ ଅଧିକ ଭାଜିଲେ ପୋଡ଼ିଯିବ। ଏବେ କାଢ଼ିଦେବା। ଗ୍ୟାସଟାକୁ ବନ୍ଦ କରିଦେବା, ନହେଲେ ଅଧିକ ଗରମରେ ପୋଡ଼ିଯିବ। ତ ଫାଇନାଲି ସାଙ୍ଗମାନେ, ଏବେ ଅଲରେଡ଼ି ବଡ଼ି ଭଜା ହେଇଯାଇଛି ତେଲରେ। ଖାଲି ପ୍ରସ୍ତୁତ କରିବା ବଡ଼ି ଚୁରା ବାକି ଅଛି, ଚାଲନ୍ତୁ କରିବା। ଗୋଟେ ପ୍ରଥମେ ଲଙ୍କା, ରସୁଣ, ଲୁଣ ଆକୁ ଟିକେ ଅଲଗା ଛେଚିଦେବା, ନହେଲେ ବଡ଼ି ଦେହରେ ମିଶିବନି ଇଏ। ଏବେ ବଡ଼ି ପକାଇଲେ ବଡ଼ି ସବୁ ଛିଟିକି ଯିବ, ମିଶିବିନି କେହି କାହା ସହିତ, କମ୍ବିନେସନ୍ ଠିକ୍ ରହିବନି।
ପିଆଜ ଯେଉଁ କାଟିକି ରଖିଥିଲି, ପିଆଜ ଟିକେ ପକାଇଦେବା। ଏଟା ଆଗେ ଛେଚିଦେଲେ ପଛରେ ବଡ଼ିଟା ମିଶିଯିବ। ଏକାଥରେ ବଡ଼ିଟା ପକେଇଲା ଆଗେ ଠିକ୍ସେ କେହି କାହା ସହିତ ମିଶିବେନି। ଏଇଟା ଗୋଟେ ହେମଦସ୍ତା ଥିଲା ଆମର, ଛୋଟ ହେମଦସ୍ତା, ଏଇଥିରେ ଛେଚିବାକୁ ବହୁତ ସୁବିଧା ହେଉଛି। ବାକି ଶିଳରେ ତ ବେଷ୍ଟ, ତା ସାଙ୍ଗେ କେହି ଲାଗିବେନି। ଶିଳ ଟେଷ୍ଟି। ଗ୍ରାଇଣ୍ଡର ଯେତେ କଲେ ବି, ଯେତେ ହେମଦସ୍ତାରେ କଲେ ବି, ତଥାପି ଯେହେତୁ ଶିଳ ନାହିଁ ଏଠି, ହେମଦସ୍ତାରେ କରିବାକୁ ପଡ଼ୁଛି। ଫାଇନାଲି ବଡ଼ି ପକାଇଦେବା। ହାତ ଟିକେ ଛଡ଼େଇଦେବା, ତଳ ଲାଗିଯାଉଛି। ଯେହେତୁ ମୁଁ ପିଆଜ ଟିକେ ପକାଇଦେଲି, ସେଥିଲାଗି ସେ ଟିକେ ଓଦା ଓଦା ଲାଗିଲା। ବଡ଼ି ଚୁରା ଅଲରେଡ଼ି ଆମର ରେଡ଼ି ହେଇଯାଇଛି ଏବେ। ଏକୁ ସାଙ୍ଗମାନେ ଶିଳରେ ଚୁରିଲେ ବହୁତ ଶୁଖିଲା ରହିବ। ଆଉ ବଡ଼ କଥା ହେଉଛି କ'ଣ ନା, ମେନ୍ କଥା ଆହୁରି ଚୁନା ବି ହେବ। ଯେହେତୁ ମୁଁ ହେମଦସ୍ତାରେ କରୁଛି, ଇଏ ଟିକେ ରହୁଛି ବଡ଼ ବଡ଼ ଖଣ୍ଡ। ତାପରେ ପିଆଜ ପକାଇଲେ ଆକ୍ଚୁଆଲି ଓଦା ହେଇଯିବ। ପିଆଜ ଯେହେତୁ ମୋତେ ପକାଇବା ଭଲ ଲାଗେ, ସେଥିଲାଗି ପିଆଜ ପକାଉଛି। ପିଆଜ ନ ପକାଇଲେ ହିଁ ଶୁଖିଲା ରହିବ।